ନିକଟରେ ମୁମ୍ବାଇର ହଟସ୍ପଟ୍ ବାନ୍ଦ୍ରାରେ କଏଦ ହୋଇଛି ବଲିଉଡର ସବୁଠୁ ମଙ୍କି ଲଭ୍ କପଲ। ୟେସ୍, ଆମର ପ୍ରିୟ ବିପାଶା ବସୁ ଏବଂ କରଣ ସିଂ ଗ୍ରୋଭର। Black and cool casual outfit, ଆଖିରେ କାତିଲାନା ସନଗ୍ଲାସେସ୍ ଆଉ ମୁହଁରେ ସେଇ ଚେହେରା ଚମକାଇଦେଲା ଭଳି ସ୍ମାଇଲ୍। ଦୁହିଁଙ୍କର ଏହି ମିଳିତ କେମିଷ୍ଟ୍ରି ଆଉ କ୍ୟୁଟ୍ ବଣ୍ଡିଂ ଦେଖି ପାପରାଜିଙ୍କ କ୍ୟାମେରା ତ ଫ୍ଲାସ୍ ଲାଇଟ୍ ମାରି ମାରି ଥକିଗଲା ବସ୍। ଯେତେବେଳେ ବି ଏହି ଯୋଡ଼ି ସାମ୍ନାକୁ ଆସନ୍ତି, ସେତେବେଳେ କପଲ ଗୋଲ୍ସର ଏକ ନୂଆ ଡେଫିନେସନ ଦେଇଯାଆନ୍ତି। ମୁମ୍ବାଇର ଏନ୍ଏମ୍ଏସିସି ଅର୍ଥାତ୍ ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରରେ ପୁଣି ଥରେ ଜମିଛି ତାରକାଙ୍କ ମେଳା। ଅବଶ୍ୟ ଥିଲା ଆଇକନିକ୍ ବ୍ରଡୱେ ମ୍ୟୁଜିକାଲ କ୍ୟାଟ୍ସର ଗ୍ରାଣ୍ଡ ଓପନିଂ ନାଇଟ୍। ଆଉ ଏ ରେଡ୍ କାର୍ପେଟକୁ ଅଧିକ ରଙ୍ଗୀନ କରିବାକୁ ଓହ୍ଲାଇ ଆସିଥିଲେ ବଲିଉଡର ବଡ଼ ବଡ଼ ସେଲିବ୍ରିଟି। କାହାର କ୍ଲାସିକ୍ ବ୍ଲାକ୍ ସୁଟ୍ ତ କାହାର ଗ୍ଲିଟରି ଆଣ୍ଡ ଗ୍ଲାମରସ୍ ଆଉଟଫିଟ୍। ପୁରା ଭି ଟାଉନ୍ ଯେମିତି ନିଜ ଫ୍ୟାସନ୍ ଗେମ୍କୁ ନେକ୍ସଟ ଲେଭେଲକୁ ନେଇଯାଇଥିଲେ। କ୍ୟାମେରାର ଫ୍ଲାସ୍ ଲାଇଟ୍ ଆଉ ଏ ସେଲିବ୍ରିଟିମାନଙ୍କର କିଲର ପୋଜ୍ ପୁରା ମାହୋଲକୁ ଏକଦମ ଷ୍ଟାଇଲିଶ ବନାଇ ଦେଇଥିଲା। ବଲିଉଡ ଷ୍ଟାର୍ସଙ୍କର ଏହି ହାଇ ଫ୍ୟାସନ୍ ଲୁକ୍ ଭିତରୁ ଆପଣଙ୍କୁ କାହା ଲୁକ୍ ସବୁଠୁ ବେଷ୍ଟ ଲାଗିଲା, ଆମକୁ ନିଶ୍ଚୟ ଜଣାଇବେ। ଭି ଟାଉନର ଗ୍ଲାମରସ୍ ପାରଦ ଏବେ ପୁରା ହାଇ, କାରଣ ରେଡ୍ କାର୍ପେଟରେ ଲାଗିଛି ଷ୍ଟାର୍ସଙ୍କ ମେଳା। ୟେସ୍ ବସ୍, ଆମେ କହୁଛୁ IWM Buzz Digital Award Season 8ର ସେଇ ରଙ୍ଗାରଙ୍ଗ ସନ୍ଧ୍ୟା କଥା, ଯେଉଁଠି ଡିଜିଟାଲ ଦୁନିଆର ବଡ଼ ବଡ଼ ସେଲିବ୍ରିଟି ଓହ୍ଲାଇ ଆସିଥିଲେ ନିଜ ଜବରଦସ୍ତ ଷ୍ଟାଇଲ୍ ସହ। କାହାର ଗ୍ଲାମରସ୍ ଗାଉନ୍ ତ କାହାର ଡାପର ସୁଟ୍ ଲୁକ୍। ଆମ ଡିଜିଟାଲ ଷ୍ଟାର୍ସ ଏବଂ ବଲିଉଡ ସେଲିବ୍ରିଟିମାନେ ନିଜ ଫ୍ୟାସନ୍ ଗେମ୍ରେ ପୁରା ନିଆଁ ଲଗାଇ ଦେଇଛନ୍ତି। କ୍ୟାମେରାରେ ଫ୍ଲାସ୍ ଲାଇଟ୍ ଆଉ ସେମାନଙ୍କର ଏଇ କିଲର ପୋଜ୍ ସତରେ ଦେଖିବା ଭଳି ଥିଲା। ଆଜି ଭି ଟାଉନରେ ଗ୍ଲାମର ସହ ଦେଖିବାକୁ ମିଳିଛି ଫିଟନେସ୍ର ଜବରଦସ୍ତ କ୍ରେଜ୍। ମୁମ୍ବାଇର ୱାର୍କଆଉଟ୍ ହଟସ୍ପଟରେ ଦିବ୍ୟାସ ଫାଉଣ୍ଡେସନ ତରଫରୁ ଆୟୋଜିତ ହୋଇଯାଇଛି ଅନ୍ତର୍ଜାତୀୟ ଯୋଗ ଦିବସ 2026ର ଏକ ଗ୍ରାଣ୍ଡ ସେଲିବ୍ରେସନ। ଆଉ ଏହି ମେଗା ଇଭେଣ୍ଟରେ ନିଜ ଜବରଦସ୍ତ ଉପସ୍ଥିତି ଜାହିର କରିଛନ୍ତି ଭି ଟାଉନର ଲୋକପ୍ରିୟ ତାରକାମାନେ। ବାଜିରାଓ ଷ୍ଟାଇଲରେ ଆମ ଚୁଲବୁଲି ଅଭିନେତ୍ରୀ ଶ୍ରୀଲୀଳା ଏବଂ ସୁପର ଫିଟ୍ ଶାହିଦ କପୁରଙ୍କ କାଜୁଆଲ ଆଥଲେଟିକ୍ ଲୁକ୍ ପୁରା ମାହୋଲକୁ ଜମେଇ ଦେଇଛି। ସେପଟେ ଜ୍ୟାକି ଶ୍ରଫଙ୍କ ସେ ବିନ୍ଦାସ ଅନ୍ଦାଜ ଓ ଅମୃତା ଫଡନାଭିସଙ୍କ ଯୋଗ ପ୍ରେମ ଦେଖିବା ଭଳି ଥିଲା। ଏ ଷ୍ଟାର୍ସ ମାନେ ସେଠାରେ ହଜାରରୁ ଅଧିକ ପିଲାମାନଙ୍କ ସହ ମିଶି ଯୋଗ କରିବା ସହ ସମସ୍ତଙ୍କୁ ହେଲ୍ଦି ଲାଇଫଷ୍ଟାଇଲର ଏକ ବଡ଼ ମେସେଜ ଦେଇଛନ୍ତି। ମାହୋଲ ଏବେ ପୁରା ପାର୍ଟି ମୋଡରେ ଅଛି, କାରଣ ଟେଲି ଦୁନିଆର ପପୁଲାର ଫେସ୍ ମାନେ ଜମାଇଛନ୍ତି birthday bash. Yes boss, Bigg Boss fame ଖାନଜାଦିଙ୍କ ଜନ୍ମଦିନ ପାର୍ଟିରେ ନଜର ଆସିଛନ୍ତି ଟିଭିର ଖଟ୍ଟି ମିଠି ହସିନା ଅର୍ଥାତ୍ ଆମର ପ୍ରିୟ ଐଶ୍ୱର୍ଯ୍ୟା ଶର୍ମା। ଆଉ ଦେଖନ୍ତୁ ଐଶ୍ୱର୍ଯ୍ୟାଙ୍କର ଏହି କୁଲ୍, କମ୍ଫର୍ଟେବଲ ଏବଂ ଚାର୍ମିଂ ଲୁକ୍ ପୁରା ପାର୍ଟି ଭାଇବ୍ସକୁ ମ୍ୟାଚ୍ କରୁଛି। ଗେଟୱେରେ ଏଣ୍ଟ୍ରି କରୁ କରୁ ପାପାରାଜିଙ୍କୁ ଯେଉଁଭଳି ଭାବେ ସେ କ୍ୟୁଟ୍ ସ୍ମାଇଲ୍ ଆଉ ପୋଜ୍ ଦେଲେ, ସେଥିରେ ତ ଫ୍ୟାନ୍ସମାନଙ୍କ ହାର୍ଟ ଜିତି ନେଇଛନ୍ତି। ପାର୍ଟି ହେବ ଆଉ ଗ୍ଲାମରର ତଡ଼କା ଲାଗିବନି, ଏମିତି କେମିତି ହେବ? ତେବେ ଖାନଜାଦିଙ୍କ ବାର୍ଥଡେ ପାର୍ଟିରେ ଐଶ୍ୱର୍ଯ୍ୟାଙ୍କର ଏହି ସୁପର କ୍ୟୁଟ୍ ଅନ୍ଦାଜ ଆପଣଙ୍କୁ କେମିତି ଲାଗିଲା, ଆମକୁ ଜଣାଇବେ ନିଶ୍ଚୟ। ଭି ଟାଉନରୁ ଆସିଛି ଏକ ସୁପର ଏକ୍ସାଇଟିଂ ଅପଡେଟ୍। ମୁମ୍ବାଇର ଅନ୍ଧେରିରେ ପୁରା ବୋଲ୍ଡ ଆଣ୍ଡ ବ୍ୟୁଟିଫୁଲ ଅନ୍ଦାଜରେ ସ୍ପଟ୍ ହୋଇଛନ୍ତି ବଲିଉଡର ୱାନ୍ ଆଣ୍ଡ ଓନ୍ଲି ହୁମା କୁରେଶି। ଆଉ ସେମିତି ସେମିତି ଆସିନାହାନ୍ତି, ସେ ଆସିଛନ୍ତି ତାଙ୍କର ଆଗାମୀ ଫିଲ୍ମ ବେବି ଡୋ ଡାଇ ଡୋର ଜବରଦସ୍ତ ପୋଷ୍ଟର ସୁଟ୍ ପାଇଁ। Wow, just look at her! ମୁମ୍ବାଇର ଏହି କ୍ଲାସି ଆଣ୍ଡ ଗ୍ଲାମରସ୍ ଲୁକ୍ ଆଉ ତା ସହିତ ଏହି କନଫିଡେନ୍ସ ୱାକ୍ ପୁରା କାତିଲାନା ଭାଇବ୍ସ ଦେଉଛି। ପାପାରାଜିଙ୍କୁ ଦେଖି ସେ ଯେଉଁଭଳି ଭାବେ ହସି ହସି କିଲର ପୋଜ୍ ଦେଲେ, ତାହା ଦେଖି ତ ଫ୍ୟାନ୍ସ ଏବେଠାରୁ ଫିଲ୍ମ ପାଇଁ ସୁପର ଏକ୍ସାଇଟେଡ୍ ଅଛନ୍ତି। ଭି ଟାଉନରେ ଯେତେବେଳେ ବି ଷ୍ଟାଇଲ୍ ଏବଂ ଫିଟନେସ୍ର କଥା ଆସେ, ଜଣଙ୍କ ନାଁ ସବୁଠୁ ଆଗରେ ଥାଏ। ୟେସ୍ ବସ୍, ଆମେ କହୁଛୁ ବଲିଉଡର ଅଲ୍ଟିମେଟ୍ ଗ୍ଲାମର କୁଇନ୍ ମଲାଇକା ଅରୋରାଙ୍କ କଥା। ନିକଟରେ ସେ ନିଜ ସୁପର ହଟ୍ ଅନ୍ଦାଜରେ ସ୍ପଟ୍ ହୋଇଛନ୍ତି ମୁମ୍ବାଇର ବାନ୍ଦ୍ରା ଷ୍ଟ୍ରିଟ୍ରେ। ସେ ଜିମ୍ ଲୁକ୍ ହେଉ କିମ୍ବା କାଜୁଆଲ ଆଉଟଫିଟ୍, ମଲାଇକା ଯେତେବେଳେ ବି ଗୋଡ଼ କାଢ଼ନ୍ତି, ସେତେବେଳେ ରାସ୍ତା ହିଁ ପାଲଟିଯାଏ ରନୱେ। ଏ କୁଲ୍ ସନଗ୍ଲାସେସ୍, ପରଫେକ୍ଟ ଫିଟନେସ୍ ଆଉ ତାଙ୍କ ସେଇ କ୍ୟୁଟ୍ ଆଟିଚ୍ୟୁଡ୍ ଭରା ସିଗ୍ନେଚର ୱାକ୍ ପୁରା ମାହୋଲର ଟେମ୍ପରେଚରକୁ ବଢ଼ାଇ ଦେଇଛି। ପାପାରାଜିଙ୍କ କ୍ୟାମେରା ତ ତାଙ୍କ ଝଲକ ପାଇଁ ପୁରା କ୍ରେଜି। ଭି ଟାଉନରେ ଏବେ ରିଭେଞ୍ଜ ଅର୍ଥାତ୍ ପ୍ରତିଶୋଧର ପାରଦ ପୁରା ହାଇ, କାରଣ ଆମାଜନ ଏମ୍ଏକ୍ସ ପ୍ଲେୟାରରେ ଲାଟେଷ୍ଟ ଓରିଜିନାଲ ସିରିଜ୍ ଅବ୍ ହୋଗା ହିସାବର ସ୍ପେଶାଲ ସ୍କ୍ରିନିଂରେ ଜମିଥିଲା ଷ୍ଟାର୍ସଙ୍କ ମେଳା। ଏହି କ୍ରାଇମ୍ ଡ୍ରାମାର ଝଲକ ଦେଖିବାକୁ ଓହ୍ଲାଇ ଆସିଥିଲେ ଭି ଟାଉନର ଅନେକ ଜଣାଶୁଣା ସେଲିବ୍ରିଟି। କାହାର ଡାପର କାଜୁଆଲ ଲୁକ୍ ତ କାହାର ସୁପର ଷ୍ଟାଇଲିଶ ଅନ୍ଦାଜ। ରେଡ୍ କାର୍ପେଟରେ ସେଲିବ୍ରିଟିମାନଙ୍କର ଏହି ଗ୍ଲାମରସ୍ ଏଣ୍ଟ୍ରି ସ୍କ୍ରିନ୍ର ମାହୋଲକୁ ଆହୁରି ଜବରଦସ୍ତ ବନାଇ ଦେଇଥିଲା। ସିରିଜ୍ର ନାଁ ଭଳି ସମସ୍ତେ ଏଠି ନିଜ ଫ୍ୟାସନ୍ ଗେମ୍ର ପୁରା ହିସାବ ବରାବର କରୁଥିବା ନଜର ଆସିଛନ୍ତି। ପାପାରାଜିଙ୍କ କ୍ୟାମେରା ଆଗରେ ଷ୍ଟାର୍ସଙ୍କ ଏହି କୁଲ୍ ଭାଇବ୍ ସତରେ ସୁପର ହିଟ୍ ଥିଲା। ସିନେ ଦୁନିଆରେ ପୁଣି ଥରେ ଏକ ବଡ଼ ଧମାକା ହେବାକୁ ଯାଉଛି, କାରଣ ସାମ୍ନାକୁ ଆସିଛି ମୋଷ୍ଟ ଆୱେଟେଡ୍ ଫିଲ୍ମ ନାଗବନ୍ଧମର ଟ୍ରେଲର ଲଞ୍ଚ ଇଭେଣ୍ଟ। ଆଉ ଏହି ଗ୍ରାଣ୍ଡ ସେଲିବ୍ରେସନକୁ ଅଧିକ ଖାସ୍ ବନାଇବାକୁ ଓହ୍ଲାଇ ଆସିଥିଲେ ଫିଲ୍ମର ପୁରା ଷ୍ଟାରକାଷ୍ଟ। ସାଉଥ ବ୍ୟୁଟି ନଭା ନଟେଶ, ହ୍ୟାଣ୍ଡସମ୍ ହଙ୍କ ରିଷଭ ସାହନି ଏବଂ ଯୁବ ଷ୍ଟାର ବିରାଟ ଖନ୍ନା। ଇଭେଣ୍ଟରେ ନଭାଙ୍କର ସେଇ ରୟାଲ ଆଣ୍ଡ ଗ୍ଲାମରସ୍ ଲୁକ୍ ସମସ୍ତଙ୍କ ନଜର ଅଟକାଇ ଦେଇଥିଲା। ସେପଟେ ରିଷଭ ଏବଂ ବିରାଟଙ୍କ ଡାପର ଅନ୍ଦାଜ ପୁରା ମାହୋଲକୁ ଏକଦମ ଷ୍ଟାଇଲିଶ ବନାଇ ଦେଇଥିଲା। ଟ୍ରେଲର ସେ ମିଷ୍ଟ୍ରି ଆଉ ଷ୍ଟାର୍ସଙ୍କର ଏହି କ୍ରେଜି ଭାଇବ୍ସ ଫ୍ୟାନ୍ସଙ୍କ ଏକ୍ସାଇଟମେଣ୍ଟକୁ ଦୁଇଗୁଣା କରିଦେଇଛି।
ଭି ଟାଉନର ସବୁଠୁ ବବଲି ଏବଂ ସମସ୍ତଙ୍କର ପ୍ରିୟ ହାର୍ଟ ଥ୍ରୋବ୍, ୟେସ୍, ଆମର ୱାନ୍ ଆଣ୍ଡ ଓନ୍ଲି ସେନାଜ ଗିଲ୍ ପୁଣି ଥରେ ଲାଇମଲାଇଟ୍କୁ ଚୋରି କରି ନେଇଛନ୍ତି। ନିକଟରେ ମୁମ୍ବାଇର ଜୁହୁରେ ଏକ ସ୍ପେଶାଲ ବିଜନେସ୍ ମିଟିଂ ପାଇଁ ସ୍ପଟ୍ ହୋଇଛନ୍ତି ଆମ ପଞ୍ଜାବୀ କି କ୍ୟାଟ୍ରିନା। Just look at her. Super stylish casual outfit, ହାତରେ ସ୍ମାର୍ଟ ବ୍ୟାଗ୍ ଆଉ ଆଖିରେ ସେଇ କୁଲ୍ କନଫିଡେନ୍ସ। ଗାଡ଼ିରୁ ଓହ୍ଲାଇବା କ୍ଷଣି ପାପାରାଜିଙ୍କୁ ଦେଖି ସେ କ୍ୟୁଟ୍ ସ୍ମାଇଲ୍ ଆଉ ଫ୍ରେଣ୍ଡଲି ପୋଜ୍ ଦେଇଥିଲେ। ତା ଫ୍ୟାନ୍ସଙ୍କ ଦିଲ୍ ଜିତିବା ପାଇଁ ପୁରା କାଫି ଥିଲା। ଏ ମିଟିଂ ପଛରେ କେଉଁ ନୂଆ ସୁପରହିଟ୍ ପ୍ରୋଜେକ୍ଟ ଅଛି, ତାହା ତ ସମୟ କହିବ। ମାହୋଲରେ ଏବେ ପୁରା ପ୍ରେମର ରଙ୍ଗ, କାରଣ ସାମ୍ନାକୁ ଆସିଛି ବଲିଉଡର ମୋଷ୍ଟ କ୍ୟୁଟ୍ ଏବଂ ପପୁଲାର କପଲଙ୍କର ଏକ ସୁପର ଷ୍ଟାଇଲିଶ ଝଲକ। ୟେସ୍ ବସ୍, ଆମେ କହୁଛୁ ସୋନାକ୍ଷୀ ସିହ୍ନା ଏବଂ ଜହିର ଇକବାଲଙ୍କ କଥା, ଯେଉଁମାନେ ନିକଟରେ ମୁମ୍ବାଇର ନେସ୍କୋର ଏକ ଗ୍ରାଣ୍ଡ ଇଭେଣ୍ଟ ପାଇଁ ସ୍ପଟ୍ ହୋଇଛନ୍ତି। ସୋନାକ୍ଷୀଙ୍କ ସେଇ ଏଲିଗାଣ୍ଟ ଗ୍ଲାମରସ୍ ଆଉଟଫିଟ୍ ଏବଂ ଜହିରଙ୍କ ସ୍ମାର୍ଟ ଆଣ୍ଡ ଡାଫର ଲୁକ୍, ଦୁହେଁ ଏକାଠି ପୁରା ମେଡ୍ ଫର୍ ଇଚ୍ ଅଦର ଲାଗୁଛନ୍ତି। ପରସ୍ପର ହାତ ଧରି ଯେତେବେଳେ ସେମାନେ ରେଡ୍ କାର୍ପେଟରେ ଏଣ୍ଟ୍ରି କଲେ ଆଉ ହସି ହସି କିଲର ପୋଜ୍ ଦେଲେ, ପୁରା ମାହୋଲକୁ ଯେମିତି ରୋମାଣ୍ଟିକ୍ ହୋଇଗଲା।